ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣ ଗୋଟେ ନୂଆ ସୋଲାର ପ୍ୟାନେଲ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ କେଉଁ ଜିନିଷକୁ ଦେଖିକି ଗୋଟିଏ ନୂଆ ସୋଲାର ପ୍ୟାନେଲ୍ କିଣିପାରିବେ। ଯଦି ଆପଣ ସୋଲାର ପ୍ୟାନେଲ୍ ଗୋଟିଏ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପାଞ୍ଚଟି ଜିନିଷକୁ ଫଲୋ କରିବାକୁ ପଡ଼ିବ। ହେଲେ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଥିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆପଣ ସୋଲାର ପ୍ୟାନେଲ କିଣିବା ପାଇଁ ଗଲାବେଳେ ଆପଣଙ୍କୁ କ'ଣ ପାଞ୍ଚଟି ଜିନିଷକୁ ଫଲୋ କରିବାକୁ ପଡ଼ିବ? ଫାର୍ଷ୍ଟ ଜିନିଷଟି ହେଉଛି ୟୁସେଜ୍, ସେକେଣ୍ଡରେ ହେଉଛି କାପାସିଟି, ତିନି ନମ୍ବରରେ ହେଉଛି ଟେକ୍ନୋଲୋଜି, ଚାରି ନମ୍ବରରେ ହେଉଛି ସାଇଜ୍ ଆଉ ପାଞ୍ଚ ନମ୍ବରରେ ହେଉଛି ଫିଚର। ତ ଫାର୍ଷ୍ଟ ପଏଣ୍ଟଟି ହେଉଛି ୟୁସେଜ୍। ଆପଣ ଜାଣିଥିବେ, ଆପଣଙ୍କ ସୋଲାର ପ୍ୟାନେଲ କିଣିବାର କାରଣ ହୋଇଥାଏ ଆପଣ ଘରେ ଯେଉଁ ବ୍ୟାଟେରୀ ରଖିଥିବେ ତାହା ଚାର୍ଜ କରିବା ପାଇଁ, ତା ସହିତ ଆପଣଙ୍କ ଘରେ ଯେଉଁ ହେଭି ଆପ୍ଲିଆନ୍ସ ଅଛି ତାକୁ ଚଲେଇବା ପାଇଁ। କାହିଁକିନା ସୋଲାର ପ୍ୟାନେଲରେ ଆପଣଙ୍କୁ କରେଣ୍ଟ ଦେବା ଆବଶ୍ୟକ ନାହିଁ। ସେଥିରେ ସୂର୍ଯ୍ୟ କିରଣ ଦ୍ୱାରା ସେଥିରୁ କରେଣ୍ଟ ପ୍ରଡ୍ୟୁସ୍ ହୋଇ ଆପଣଙ୍କ ବ୍ୟାଟେରୀ ଚାର୍ଜ ହୋଇଯିବ। ତା ସହିତ ଆପଣଙ୍କ ଘରେ ଯଦି ଏସି, ଫ୍ରିଜ୍ ଏଭଳି ବି କୌଣସି ଜିନିଷ ଅଛି, ଆପଣ ଚାହିଁଲେ ବିନା ଇଲେକ୍ଟ୍ରିକ୍ ବିଲ୍ ଦେଇକି ସୂର୍ଯ୍ୟ କିରଣ ଦ୍ୱାରା ପାଉଥିବା ଇଲେକ୍ଟ୍ରିକୁ ସେଥିରେ ଦେଇ ଆପଣ ତାକୁ ୟୁଜ୍ କରି ନେଇପାରିବେ। ସେକେଣ୍ଡରେ ହେଉଛି ଟେକ୍ନୋଲୋଜି। ସୋଲାର ପ୍ୟାନେଲ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ପଲିକ୍ରିଷ୍ଟାଲାଇନ୍ ସୋଲାର ପ୍ୟାନେଲ, ସେକେଣ୍ଡରେ ହେଉଛି ମନୋକ୍ରିଷ୍ଟାଲାଇନ୍ ସୋଲାର ପ୍ୟାନେଲ। ପଲିକ୍ରିଷ୍ଟାଲାଇନ୍ ଯେଉଁ ସୋଲାର ପ୍ୟାନେଲ, ସେଇଟା ପୁରୁଣା ଟେକ୍ନୋଲୋଜିର ଜିନିଷ ଆଉ ପଲିକ୍ରିଷ୍ଟାଲାଇନ୍ ଯେଉଁ ସୋଲାର ପ୍ୟାନେଲ, ସେଥିରେ ଆପଣଙ୍କର କମ୍ ବିଦ୍ୟୁତ ଉତ୍ପାଦନ ହୋଇଥାଏ। କିନ୍ତୁ ମୋନୋକ୍ରିଷ୍ଟାଲାଇନ୍ ସୋଲାର ପ୍ୟାନେଲ, ଏଇଟା ହେଉଛି ନୂଆ ଟେକ୍ନୋଲୋଜି ଆଉ ଆ ଦ୍ୱାରା ଆପଣ ଅଧିକ ବିଦ୍ୟୁତ ମଧ୍ୟ ଉତ୍ପାଦନ କରି ନେଇପାରିବେ। ଆଉ ଗୋଟେ ବଡ଼ କଥା ହେଉଛି, ଏ ମୋନୋ ପ୍ୟାନେଲ ଯେଉଁଟା, ସେଇଟା ଆପଣଙ୍କର ବର୍ଷା ଆଉ ବାଦଲ ଥିବା ଟାଇମରେ ବି ଆରାମସେ ଆପଣଙ୍କର ବିଦ୍ୟୁତ ଉତ୍ପାଦନ କରି ନେଇପାରେ। ତିନି ନମ୍ବର ପଏଣ୍ଟଟି ହେଉଛି କ୍ୟାପାସିଟି। ଯଦି ଆପଣଙ୍କ ଘରେ ସୋଲାର ପ୍ୟାନେଲ ଲଗେଇବାର କାରଣ ହେଉଛି ଆପଣଙ୍କ ଘର ବ୍ୟାଟେରୀକୁ ଚାର୍ଜ କରିବା କିମ୍ବା ଆପଣଙ୍କ ଘରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି ସେ ବିଲ୍କୁ କମ୍ କରିବା, ତାହେଲେ ଆପଣଙ୍କୁ ଏହିସବୁ ପଏଣ୍ଟକୁ ନିହାତି ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣଙ୍କୁ ଆପଣଙ୍କ ଘରେ କେତେ ୱାଟ୍ର ସୋଲାର ପ୍ୟାନେଲ ଲଗେଇବା ଦରକାର। ମାର୍କେଟରେ ତ 10 ୱାଟ୍ ଠାରୁ ଆରମ୍ଭ କରିକି 375 ୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ଦେଖିବାକୁ ମିଳିଥାଏ। ତ ଯଦି ଆପଣଙ୍କର 150 ଏଏଚ୍ର ବ୍ୟାଟେରୀ, ତାହେଲେ ଆପଣଙ୍କୁ 300 ୱାଟ୍ର ସୋଲାର ପ୍ୟାନେଲ ଲଗେଇବା ଆବଶ୍ୟକ। ଆଉ ଯଦି ଆପଣଙ୍କର ବ୍ୟାଟେରୀ 100 ଏଏଚ୍ର ହେଉଛି, ତାହେଲେ ଆପଣଙ୍କୁ 200 ୱାଟ୍ର ସୋଲାର ପ୍ୟାନେଲ ଲଗେଇବା ଆବଶ୍ୟକ। ଆଉ ଯଦି ଆପଣଙ୍କ ବ୍ୟାଟେରୀ 75 ଏଏଚ୍ର, ତାହେଲେ ଆପଣଙ୍କୁ 150 ୱାଟ୍ର ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ବ୍ୟାଟେରୀ 7 ଏଏଚ୍ର, ତାହେଲେ ଆପଣଙ୍କୁ 15 ୱାଟ୍ର ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ତ ଏହି ହିସାବରେ ଆପଣଙ୍କ ବ୍ୟାଟେରୀ ଯେତେ ଏଏଚ୍ର ହୋଇଥିବ, ଆପଣ ସେଇଭଳି ଭାବରେ ପ୍ୟାନେଲ ଲଗାଇ ନେଇପାରିବେ। ଆଉ ଯଦି ଆପଣ ଆପଣଙ୍କ ଘରର ଇଲେକ୍ଟ୍ରିକ୍ ବିଲ୍କୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 300 ୱାଟ୍ ପ୍ୟାନେଲଠୁ ଆରମ୍ଭ କରିକି 375 ୱାଟ୍ର ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇ ଦେଉଛି। ଯଦି ଆପଣଙ୍କ ପ୍ରତିଦିନ 1 ୟୁନିଟ୍ ଭଳିଆ ରହୁଛି, ତାହେଲେ ଆପଣଙ୍କୁ 250 ୱାଟ୍ର ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ସେଇଭଳିଆ ଯଦି ପ୍ରତିଦିନ 2 ୟୁନିଟ୍ ବି ରହୁଛି, ତାହେଲେ ଆପଣଙ୍କୁ 500 ୱାଟ୍ର ପ୍ୟାନେଲ ଲଗାଇବାକୁ ପଡ଼ିବ। ସେଇଭଳି ଯଦି ଆପଣଙ୍କ 4 ୟୁନିଟ୍ର ରହୁଛି, ତାହେଲେ ଆପଣଙ୍କୁ 1 କିଲୋ ୱାଟ୍ର ପ୍ୟାନେଲ ଲଗାଇବାକୁ ପଡ଼ିବ। ଆଉ ଯଦି ତାଠୁ ବି ଅଧିକ 10 ୟୁନିଟ୍ ପର୍ ଡେ ରହୁଛି, ତାହେଲେ ଆପଣଙ୍କୁ 2.5 କିଲୋ ୱାଟ୍ର ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଆଉ 4 ନମ୍ବର ପଏଣ୍ଟ ହେଉଛି ସାଇଜ୍। ଜାଣି ରଖନ୍ତୁ, ଆପଣଙ୍କ ସୋଲାର ପ୍ୟାନେଲ ଯେତେ ବଡ଼ ହେବ, ସେଥିରୁ ସେତେ ଅଧିକ ବିଦ୍ୟୁତ ଉତ୍ପାଦନ ହୋଇପାରିବ। 330 ୱାଟ୍ର ଯେଉଁ ସୋଲାର ପ୍ୟାନେଲ ରହିଛି, ତାର ଲମ୍ବା ହେଉଛି 2 ମିଟର ଆଉ ଓସାର ହେଉଛି 1 ମିଟର। 350 ଆଉ 375 ୱାଟ୍ର ସୋଲାର ପ୍ୟାନେଲର ଲମ୍ବା ଆଉ ଓସାର ଏହା ମଧ୍ୟ ଗୋଟିଏ ପ୍ରକାର ରହିଥାଏ। ଆଉ 5 ନମ୍ବର ପଏଣ୍ଟଟି ହେଉଛି ଫିଚର। ଆପଣ ଯେକୌଣସି ସୋଲାର ପ୍ୟାନେଲ ବି ଲଗେଇବେ, ସେ ସୋଲାର ପ୍ୟାନେଲର ପଛପଟେ ଜଙ୍କସନ୍ ବକ୍ସ ଥିବା ନିହାତି ଆବଶ୍ୟକ। କାହିଁକିନା ଆମ ସୋଲାର ପ୍ୟାନେଲ ଖୋଲାରେ ହିଁ ଲଗା ହୋଇଥାଏ। କାହିଁକିନା ଧୂଳି, ବର୍ଷା, ମାଟି, ବିଭିନ୍ନ ପ୍ରକାର ଜିନିଷ ଯଦି ଜଙ୍କସନ୍ ବକ୍ସ ନଥିବ, ତାହେଲେ ସେଥିରେ ପଡ଼ିକି ଆପଣଙ୍କ ସୋଲାର ପ୍ୟାନେଲର କନେକ୍ସନଟି ଖରାପ ହେବାର ସମ୍ଭାବନା ରହିଥାଏ।
କିନ୍ତୁ ଯଦି ସୋଲାର ପ୍ୟାନେଲ ପଛପଟେ ଜଙ୍କସନ୍ ବକ୍ସ ଥିବ, ତାହେଲେ ଧୂଳି, ମାଟି, ବର୍ଷା ଠାରୁ ଆପଣଙ୍କ ସୋଲାର ପ୍ୟାନେଲରେ ହୋଇଥିବା କନେକ୍ସନକୁ ଜଙ୍କସନ୍ ବକ୍ସଟି ରକ୍ଷା କରି ନେଇପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ଜଙ୍କସନ୍ ବକ୍ସଟି ଲାଗିଥିବ ତାହା IP67 କିମ୍ବା IP68ର ହେବା ନିହାତି ଆବଶ୍ୟକ। ଆଉ ତା ସହିତ ସେ ପ୍ୟାନେଲରୁ 1 ମିଟରର ଡିସି ତାର ଓ ତା ସହିତ ଫୋର୍ କନେକ୍ଟର ରହିବା ନିହାତି ଆବଶ୍ୟକ। ଯଦି ଆପଣ ଅଧିକ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବି ନୂଆ ସୋଲାର ପ୍ୟାନେଲ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ତଳେ ଡିସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ। ଆପଣ ସେଠୁ କ୍ଲିକ୍ କରିକି ଆହୁରି ଅଧିକ କିଛି ଇନଫର୍ମେସନ୍ ନିହାତି ଭାବରେ ପାଇଯିବେ। ଥରୁଟି ଏ ଭିଡ଼ିଓର ଡିସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରିକି ଦେଖି ନିଅନ୍ତୁ।